ଫ୍ରେଣ୍ଡସ୍, ପ୍ରତ୍ୟେକ ଜିଲ୍ଲାରେ ମୋଟର ଦୁର୍ଘଟଣା ଜନିତ ସମାଧାନ କେନ୍ଦ୍ର ପ୍ରତିଷ୍ଠା ହେବ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଜିଲ୍ଲାର କେଉଁ ଜାଗାରେ ପ୍ରତିଷ୍ଠା ହେବ ଏହି କେନ୍ଦ୍ର ଆଉ କେମିତି ଏହାର ଲାଭ ଉଠାଯାଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଓଡ଼ିଶା ରାଜ୍ୟ ଆଇନ ସେବା ପ୍ରାଧିକରଣ ପକ୍ଷରୁ ପ୍ରତ୍ୟେକ ଜିଲ୍ଲାରେ ମୋଟର ଦୁର୍ଘଟଣା ଜନିତ ସମାଧାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି କିମ୍ବା ତାଙ୍କର ଆଇନଗତ ଅଧିକାରୀ ଏହି କେନ୍ଦ୍ରର ଦ୍ୱାରସ୍ଥ ହୋଇପାରିବେ। ମଧ୍ୟସ୍ଥଙ୍କ ଜରିଆରେ ଏହି ମାମଲାଗୁଡ଼ିକର ତ୍ୱରିତ ସମାଧାନ ଲକ୍ଷ୍ୟରେ ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଜିଲ୍ଲାସ୍ତରୀୟ ମଧ୍ୟସ୍ଥତା କେନ୍ଦ୍ରର ମୁଖ୍ୟ ଆବେଦନକାରୀ ଏବଂ ବୀମା କମ୍ପାନୀକୁ ଡକାଇ ଏହି ମାମଲାଗୁଡ଼ିକର ଆପୋଷ ଫଇସଲା କରାଯିବ। ଏହି ନିଷ୍ପତ୍ତି ମଟର ଦୁର୍ଘଟଣା ବିଚାର ଅଦାଲତକୁ ପଠାଯିବ ଏବଂ ଅଦାଲତ ମଧ୍ୟରେ କ୍ଷତିପୂରଣ ସଂକ୍ରାନ୍ତ ଆଦେଶ ପ୍ରକାଶ ପାଇବ। ମଧ୍ୟସ୍ଥଙ୍କ ମଧ୍ୟରେ ଯଦି ଏହି ମାମଲାର ଆପୋଷ ବୁଝାମଣା ସମ୍ଭବ ନ ହୁଏ ବା ଯଦି ମଧ୍ୟସ୍ଥି ଏହି ମାମଲାକୁ ସମାଧାନ ନ କରିପାରନ୍ତି, ତାହେଲେ ଆବେଦନକାରୀ ଅଦାଲତର ଦ୍ୱାରସ୍ଥ ହୋଇପାରିବେ। କିନ୍ତୁ ପ୍ରଥମେ ମଧ୍ୟସ୍ଥି ଆବେଦନକାରୀ ଏବଂ ବୀମା କମ୍ପାନୀଙ୍କୁ ଡକାଇ ଆପୋଷ ବୁଝାମଣା କରାଇବାକୁ ଚେଷ୍ଟା କରିବେ। ଯଦି ଏହା ସଫଳ ନ ହୁଏ, ତେବେ ଆବେଦନକାରୀ ଅଦାଲତର ଦ୍ୱାରସ୍ଥ ହେବେ।